ଆଦର୍ଶ ଶିକ୍ଷକ ବିମ୍ବାଧର ପଟ୍ଟନାୟକଙ୍କ ପରଲୋକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ଗ୍ରାମର ଆଦର୍ଶ ଶିକ୍ଷକ ବିମ୍ବାଧର ପଟ୍ଟନାୟକଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। କିଛି ଦିନ ହେବ ବାର୍ଦ୍ଧକ୍ୟ ଶଯ୍ୟାରେ ପୀଡ଼ିତ ହୋଇଥିଲେ। ମୃତ୍ୟୁ ବେଳକୁ ନିକଟରେ ତାଙ୍କ ପୁଅ ପ୍ରଦୀପ ପଟ୍ଟନାୟକ, ଦିଲ୍ଲୀପ, ଝିଅ ବିଜୟଲକ୍ଷ୍ମୀ, ବୋହୂ ସବିତାଞ୍ଜଳି, ନାତୁଣୀ ଅରୂପାରାଣୀ, ନାତି ଯଶୋବନ୍ତ, ଲକ୍ଷ୍ମୀକାନ୍ତ, କାହ୍ନୁ, ରାନୁ ପ୍ରଭୃତି ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ପରୋପକାରୀ, ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଥିଲେ। ଶେଷ ଦର୍ଶନ ପାଇଁ ଶ୍ମଶାନରେ ବହୁ ଛାତ୍ର ଓ ବନ୍ଧୁ ପରିଜନ ଉପସ୍ଥିତ ରହିଥିଲେ। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।